ବିଡିଓଙ୍କ ନିର୍ଦ୍ଦେଶ ପାଣିରେ ଗାର। କୁଚକ୍ରୀ କୋଟାରୀ ବଳୟ ଭିତରେ ନିରୀହ ବିଡିଓ। ଏପରି ବ୍ୟତିକ୍ରମ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟରେ। ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆପଣମାନେ ଦେଖନ୍ତୁ ନୂଆଗାଁ ବ୍ଲକ ମୁଖ୍ୟାଳୟରେ ସ୍ୱଚ୍ଛତାର ନଗ୍ନ ରୂପ। କାନ୍ଥ ସାରା ଲାଗିଛି ପାନ ଛେପ। ଯଦି ଖୋଦ୍ ବ୍ଲକ କାର୍ଯ୍ୟାଳୟର ଅବସ୍ଥା ଏପରି, ତେବେ ଏହି ପ୍ରଶାସନ ପାଖରୁ ସମଗ୍ର ବ୍ଲକରେ ଆମେ ସ୍ୱଚ୍ଛତା ବିଷୟରେ ଆଶା ରଖିବା ବୃଥା। ଠିକ୍ ଏହି ପାନ ଗୁଟଖା ଛେପ ପାଖକୁ ଲାଗିଛି ବିଡିଓ ବିକ୍ରାନୀ କିସ୍ପଟାଙ୍କ ନିର୍ଦ୍ଦେଶନାମା। ପାନ ପୁଡ଼ିଆ, ଖଇନି ଏବଂ ମାଦକ ଦ୍ରବ୍ୟ ସେବନ କରିଥିବା ବ୍ୟକ୍ତିଙ୍କୁ ଉପରକୁ ଯିବା ମନା। ହେଲେ ମାନୁଛି କିଏ? ନିରୀହ ଓ ସରଳ ଝିଅଟି କ'ଣ ବା କରିପାରିବେ କାହାର? ତେବେ ପ୍ରକାଶ ଥାଉକି ନୂଆଗାଁ ବିଡିଓ ଜଣେ ଅତି ସରଳ ଓ ନିରୀହ ସ୍ୱଭାବର। ସମସ୍ତଙ୍କୁ ଖୁବ୍ ଭଲ ବ୍ୟବହାର କରିବାର ନଜିର ରହିଥାଏ ତାଙ୍କ କଥାବାର୍ତ୍ତାରେ। ଏହି ସରଳ ସ୍ୱଭାବର ଫାଇଦା ନେଇ ନିଜ କାମ ହାସଲ କରିବାରେ ଲାଗି ପଡ଼ିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ଏକ କୁଚକ୍ରୀ କୋଟରୀର ବଳୟ ଘେରରେ ରହିଛନ୍ତି ବିଡିଓ ମହାଶୟ। ଆଗାମୀ ଦିନରେ ଏହାର ସୁଧାର ନହେଲେ ପରିଣାମ ବିପରୀତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।